ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ। ଆଉ ବର୍ତ୍ତମାନ ପାଇଁ ବାଜିଯାଇଛି 11ଟା। କରେଣ୍ଟ ନାହିଁ, ସେଇଥିପାଇଁ ଘର ଅନ୍ଧାର। ବର୍ତ୍ତମାନ ପାଇଁ ଆମ ଚାନ୍ଦୁଆକୁ ଭୋକ ହେଲାଣି, ଖାଲି ବୋବେଇଲାଣି। କ'ଣ କିରେ, ପ୍ରବଳ ଭୋକ ହେଲାଣି। ଆଜି ମାଛ ହେଇଛି, ମାଛ ବାସ୍ନାରେ ଦେଖ ସେ କ'ଣ ହେଉଛି। ଆମର ଭାତ ସରିଲାଣି, ଡାଲମା ସରିଲାଣି, ବାଇଗଣ ଭାଜୁଛି, କଦଳୀ ଭାଜିବି। ଏଇଟା ଦେଢ଼ଶୁରର ଆଇଟମ୍। ଆଉ ବାକି ରହିଲା ଅପା। ହଁ ପରା, ମାଛ ଝୋଳ କରିବାକୁ ପଡ଼ିବ। କଡ଼େଇ ଓହ୍ଲେଇ ଦିଅ। ମୁଁ ସିଆଡ଼େ ଭାଜିକି ଆସିଲେ କରିବି ନା ଆଉ। ଓହ୍ଲେଇ ଦିଅ। ସେ ଜାଳଟା ଟିକେ ବାହାର କରିଦେଇଥିବ ନା, ତ ରଡ଼ ଛାଡ଼ିଯିବ ଫେରେ।
ରଡ଼ ଠିକ ରହିବ।
ହଁ, ଥାଉ ସେମିତି। ଓ, ବର୍ତ୍ତମାନ ଲାଇନ୍ ନାହିଁ, ପ୍ରବଳ ଗରମ ଲାଗୁଛି। ହଁ।
ୟା ଭିତରୁ କେଜାଣି ହେଲା, ମାନେ 10ଟା କାଗଜ ନେଲା ଏବେକା କାଗଜ ଗୁଡାକ।
କ'ଣ? ହଁ, ଉପରୁ ଉପରୁ ନେଇ।
ଏଠି ଏଇ ସମାଜ ବା।
ହଁ।
ଆଲା ପାଣିପଡ଼ା ଘରେ ତ ରଖିବାକୁ ଜାଗା ନାହିଁ। ଏବେକା କାଗଜ ଗୁଡାକ ମୁଁ ଏଠି ରଖିଦେଲି, ଏଠୁ ନେଇ ଯାଉଛନ୍ତି ବୋଲି ମୁଁ ଅଖାରେ ପୁରେଇ ଦେଇଛି ସେଠି। ଆଜି ତ ଅଖାରେ ପୁରେଇ ଦେଇଛି, ନେଇ ତ ସାରିଲାଣି ମୁଁ ଆଗରୁ।
ଫେର ବର୍ତ୍ତମାନ ପାଇଁ ଚାଲି ଆସିଲି ଚୁଲି ମୁଣ୍ଡକୁ, ଆଉ ମାଛ ଟିକେ ଭାଜିବି। ଏ ଯେ ମାଛ ଭଜା ବସେଇଛି, ମାଛ ଭାଜିବି, ତରକାରୀ କରିବି। ଦେଢ଼ଶୁରଙ୍କର ସବୁ ଆଇଟମ୍ ସରିଗଲାଣି। ବର୍ତ୍ତମାନ ପାଇଁ ଆମ ପାଇଁ ମୁଁ ମାଛ ଝୋଳଟା କରୁଛି। ଆମେ ସବୁ ମାଛ ଝୋଳ ଖାଇବୁ। ଆଉ ପ୍ରବଳ ଗରମ ହେଉଛି, ମୁଁ ବାରିପଟ ଚୁଲିରେ ଆଇଁଷଟା କରୁଛି। ଇଆଡ଼େ ଅପା ବି ମନା କରୁଛି ଯେ ଆଜି ଯା ନା, ଇଆଡ଼େ ଡୁଡୁଲି ବି, ତମର ମୋ ପୁଅ ବି ମନା କରୁଛି ଯେ ଆଜି ଯା ନା ମାମା। ତ କ'ଣ କରିବି ଭାବୁଛି ରହିଯିବି। ଇଆଡ଼େ ବର୍ଷା ବି ଆରମ୍ଭ ହେଇଗଲାଣି, ଆଉ କ'ଣ କରିବି? ଆଉ ଭଏସଟା କାହିଁ ଦେଉଛି କହିଲେ, ସେଇ କାଲି ଭଳିଆ ଅବସ୍ଥା, ସେଇ ଜୟଗୁରୁ ଆଶ୍ରମରୁ ଗୀତ ସାଉଣ୍ଡ ଆସୁଛି, ତ ତେଣୁକରି ମୋତେ ଏଠି ଭଏସଟା ଦେବାକୁ ପଡ଼ିଲା। ତ ସାଙ୍ଗେ ସାଙ୍ଗେ ଚାଲି ଆସିଲି ଛାତକୁ। ଛାତକୁ ତ ଆଇଲା ଦିନଠାରୁ ଛାତକୁ ବିଶେଷ ଆସିନି। କାଲି ଦିନଟା ଆଇଲା ବେଳକୁ ବର୍ଷା ହେଉଥିଲା, ତେଣୁ ଫେର ଫେରିଗଲି। ତ ଛାତକୁ ଆଇଲି ଯେ ଭାବିଲି ଚାଲ ଟିକେ ଛାତରେ ଛିଡ଼ା ହେଇଯିବା, ଭିଡ଼ିଓ ଟିକେ କରିଦେବା, କାହିଁକିନା ଆଜି ମାନେ ଏଥରକ ଆସିକି ଛାତରେ ମୁଁ ଜମା ଭିଡ଼ିଓ କରିନି, ତ ସେଇଥିପାଇଁ ପଳେଇ ଆସିଲି। ଛାତ ଉପରେ ଗୋଟେ ନଡ଼ିଆ ପଡ଼ିଛି, ନଡ଼ିଆ ପଡ଼ିଛି ଛାତ ଉପରେ, ଏଇଠି ପଡ଼ିଥିଲା। ଚାଲ ନଡ଼ିଆଟା ଧରିବା, ଘରକୁ ଯିବା। କଷି ପିଜୁଳି ହେଇଛି, ପିଜୁଳି ହେଇଛି କଷି କଷି। ବାହାର ପଟେ ପାଚିଛି, କିନ୍ତୁ ଏଟା ଛାତ ପଟେ ହାତ ଯିବ, ସେଇଥିପାଇଁ ଛାତ ପଟେ ପାଚିନି, ଏ ବାହାର ପଟେ ପାଚୁଛି। କ'ଣ ହେବ ବାହାର ପଟେ ପାଚିଲେ? କ'ଣ ହେବ? ହାତ ତ ଯିବନି। ମୋ ମୁଣ୍ଡଟା କାହିଁ ବୁଲଉଛି? ତଳକୁ ପଳେଇବା। ଖିଆପିଆ ସରିଲାଣି ବହୁତ ବେଳୁ। ତ ଭାବୁଥିଲି ଆସିବି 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 କରି ଆସିପାରୁନଥିଲି। ସେମିତି କିଛି କାମ ନଥିଲା। ଆସିପାରିବି କ'ଣ କି, ପୁରା କାଦୁଅ ହେଇଗଲାଣି ଏ ଜାଗା ଗୁଡ଼ିକ, ସେଇଥିପାଇଁ ଆସିବାକୁ ମନ କରୁନି। ଗୋଡ଼ ହାତ ସବୁ କାଦୁଅ ହେଇଯାଉଛି। ଭାଣିଜୀ କି ଝିଆରୀ, ଭାଣିଜୀ କି ଆଉ ଝିଅକୁ କହିଲି ଆସିବା ପାଇଁ, ଦେଖାଯାଉ ଆସୁଛନ୍ତି କି ନାହିଁ। କାଦୁଅ ହେଇଗଲାଣି ବେ, ବସି ହେବନି ଏଠି କେଉଁଠି, ଚାରିଆଡ଼େ କାଦୁଅ ହେଇଗଲାଣି। ତା ଦି ଜଣ ଯାକ ବୁଲା ଭିତରେ। 8ଟା ନା ଗୋଟେ ତ ଅଛି ଯେଉଁ ଷୋଳପୁମାଟା, 7ଟା, 7ଟା ନା 7:30। ଦେଖିବା ଯେଉଁଟା ହେବ ସେଇଥିରେ ଯିବା। ଆରଥରକ ଆଇଲା ବେଳକୁ କୋଳି ହେଇଯାଇଥିବ ନାଇଁ ଲୋ? ଆରଥରକ ଆଇଲା ବେଳକୁ ଗଛରେ କୋଳି ହେଇଯାଇଥିବ। ତ ଇଏ ହେଉଛି ଆମ କୋଳି ଗଛ, ବରକୋଳି ଗଛ। ହଁ, ଠିକ୍ ଅଛି।
କ'ଣ ଇଏ ହଉଛି?
ପୁରା ଗପିବାରେ ବ୍ୟସ୍ତ, ତା ବାବା ସାଙ୍ଗରେ କି ମା ସାଙ୍ଗରେ ଗପୁଛି, ପୁରା ଗପିବାରେ ବ୍ୟସ୍ତ। ବୋ ବୋପାଲୋ, କି ଷ୍ଟାଇଲରେ ଗୋଡ଼ ହଲଉଛି! ଓହୋ ଓହୋ, ଦେଖ ଦେଖ। ତ ଫ୍ରେଣ୍ଡସ୍ ଦେଖ, ଆମ ଗଛରେ ହେଇଛି ପଣସ, କେଡ଼େ କେଡ଼େ ପଣସ ହେଇଛି ଦେଖ, ଗଛ ଭର୍ତ୍ତି ପଣସ, ତୋଳା ବି ହେଇଗଲାଣି ଆହୁରି। ବର୍ତ୍ତମାନ ଗଛରୁ ଏଇଟା ପରା ହେଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଖାଇପାରିବିନି, କାହିଁକିନା କଞ୍ଚା ଅଛି। ଏଇଟା କାର୍ବାଇଡ଼ ଦିଆହେବ।
ଚାଲି ଆସିଲି ଟିକେ ବାଟକୁ, ମାନେ କାମଧନ୍ଦା ସବୁ ସରିଗଲା, ଚାହା ପିଆ ହେଇନି, ତଥାପି ମୁଁ ଭାବିଲି ଯେ ଚାଲ ଟିକେ ବାଟରେ ବୁଲି ଆସିବା। ତ ସେଇଥିପାଇଁ ବାଟକୁ ଟିକେ ଚାଲି ଆସିଲି ଦି ଝିଅକୁ ଧରିକି।
ହାଏ ଫ୍ରେଣ୍ଡସ୍, ମୋ ମାଇର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ନିଶ୍ଚିନ୍ତ କରିବେ।
ତ ପିଲା ହେରିକା କହୁଛନ୍ତି ନିଶ୍ଚିନ୍ତ କରିବେ। ଝିଅ ଯାକ ପଳେଇ ଆସିଲେ ଫଟୋ ଉଠେଇବେ, କହେ ମାଇଁ ଚାଲ ଫଟୋ ଉଠେଇବା। ମତେ ଚାଲେ, ତାଙ୍କ ସାଙ୍ଗରେ ବି ଟିକେ ଚାଲି ଆଇଲି ମସ୍ତ ହେବା ପାଇଁ। ଆଉ ଆମର ଏଠି ଗଛ ଲାଗିଯାଇଛି ସବୁ, ବାଇଗଣ ଗଛ ଲାଗିଛି, ଏରା ସବୁ ପୋତା ହେଇଛି କ'ଣ ସେଠି ମନ୍ଦା ହେଇକିରି ଗୋଟେ ଗଛ କ'ଣ ପୋତା ହେଇଛି ଏଠି, ପାଣି କଖାରୁ ଗଛ ବୋଧେ। ଏମିତି ସବୁ ମାଟି ପୋତା ହେଇଛି, ଭଲ ଗଛ ହବ ଯେ ଆ ଦେହରେ ଲଗେଇଲେ।
ପତ୍ର ଯେମିତି ଆସୁଥିବ।
କ'ଣ ହେଉଛନ୍ତି ଦେଖ ଫଟୋ ଉଠେଇବାକୁ। ବର୍ତ୍ତମାନ ବଡ଼ ଝିଅ ଫଟୋ ଉଠାଉଛି, ସାନ ଝିଅ କ୍ୟାମେରାମ୍ୟାନ୍ ହେଇଛି। ବାଗେଇକି ଗଛ ବୃଛ ଯେତେ ମାଡ଼ି ନ ଦିଅ, ରପା ଦବ ସେଇଠୁ। କ୍ୟାମେରାମ୍ୟାନ୍ ଫୋକସ୍ କର। ଓହୋ, ମାନେ ମୋତେ ଉଠିଆ ହେଇଯାଉଛି। ହେ ପ୍ରଭୁ, ହେ ପ୍ରଭୁ, ମୋତେ ଉଠିଆ ହେଇଯାଉଛି ଏଠୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ମାମା କେମିତି ସୁନ୍ଦରୀର ଫଟୋ ଉଠାଉଛି। ସତିକି ଗୋଟିଏ କ୍ୟାମେରାମ୍ୟାନ୍।
ନାଇଁ, ସେ ତ ମନେ ମନେ କ୍ୟାମେରାମ୍ୟାନ୍।
ଦେଖନ୍ତୁ କେମିତି ସୁନ୍ଦର ଭାବରେ କ୍ୟାମେରାଟାକୁ ଗଛ ଆଗରେ ରଖି ଫଟୋ ଉଠେଇ ଚାଲିଛି। ଆଉ ସୁନ୍ଦରୀ ଆମର ଏପଟେ ପୋଜ୍ ଦେବାରେ ବ୍ୟସ୍ତ ଅଛନ୍ତି।
ଇଭିନିଂ ଫ୍ରେଣ୍ଡସ୍, ତ ଚାଲି ଆସିଲି ତମମାନଙ୍କ ସାମ୍ନାକୁ ଫେର ଆଉ ଥରେ ଇଭିନିଂରେ। ବର୍ତ୍ତମାନ ବାଜେ 5:30। ତ ସମସ୍ତଙ୍କର ଚାହା ଫାହା ପିଆ ସରିଲାଣି, ଝିଅ ପଳେଇଲାଣି ଟ୍ୟୁସନକୁ, ଆଉ ଭାଣିଜୀ ବସି ଅଛି ବାହାରେ। ବର୍ତ୍ତମାନ ମୁଁ ଭାବିଲି ଯେ ତାହେଲେ କ'ଣ କରିବା। ଆଉ ଆଜି ତ ବହୁତ ମଜା ହେଲା, ଭାଣିଜୀର ବହୁତ ଫଟୋ ଉଠେଇଲି, ଝିଅର ବି ଫଟୋ ଉଠେଇଲି, ମାନେ ହଁ ଝିଅର ବି ଫଟୋ ଉଠେଇଲି, କ୍ୟାମେରାମ୍ୟାନ୍ ହେଇଯାଇଥିଲି ଆଜି। ଆଉ ଦୁଇ ଜଣ ଯାକ ମିଶିକି ମୋତେ ସେଇ ବେଳଠୁ ଚିଡ଼ଉଛନ୍ତି, ଆଉ ଡାକୁନାହାନ୍ତି ମାଇଁ କିମ୍ବା ମାମା, କିଛି ଡାକୁନାହାନ୍ତି, ଓ କ୍ୟାମେରାମ୍ୟାନ୍, ଓ କ୍ୟାମେରାମ୍ୟାନ୍, ଖାଲି ଏଇଆ। ତ ଶାଶୁଘର ଲୋକ ଟିକେ ଖରାପ ଭାବୁଛନ୍ତି ଯେ କ'ଣ ଏ ଖାଲି ଭିଡ଼ିଓ କରୁଛି, କ'ଣ ଏମିତି ଭିଡ଼ିଓ କରୁଛି, ଇଏ ଖରାପ ଭାବୁଛନ୍ତି ଟିକେ, ଖାଲି ଆଡ଼େଇ ଆଡ଼େଇକିରି ଅନଉଛନ୍ତି। ତେଣୁ ମୁଁ ତାଙ୍କୁ ଯେତେବେଳେ ଦେଖୁଛି କ୍ୟାମେରାଟା ଲୁଚେଇ ଦେଉଛି। ଆଉ ଖରାପ ଭାବୁଛନ୍ତି ଯେ କିଛି ଖାଇକିରି କାମ ନାହିଁ, ଗୋଟେ ମୋବାଇଲ ଧରିକି ସବୁବେଳେ ଧରିକିରି ବୁଲୁଛି, ଆଉ ଯେଉଁଠି ଦେଖ ଖାଲି ଏମିତି ଏମିତି କରୁଛି। ତ ସେ ସେଇଆ ଭାବୁଥିବେ। ସିଏ ଆକ୍ଚୁଆଲି ଜାଣିନାହାନ୍ତି ଯେ ମୁଁ କ'ଣ କରୁଛି, କିନ୍ତୁ ସିଏ ଭାବୁଛନ୍ତି ଯେ ଯେମିତି ଫଟୋ ଉଠାନ୍ତିନି କି ମୁଁ ଏନି ଟାଇମ୍ ଖାଲି ଫଟୋ ଉଠାଉଛି ବା ଭିଡ଼ିଓ କଲିଂରେ କାହା ସାଙ୍ଗରେ ଗପୁଛି। ତ ସେ ଜାଣିନାହାନ୍ତି ଯେ ମୁଁ କ'ଣ କରୁଛି ଆକ୍ଚୁଆଲି। ତ ଯାହା ହଉ, ଫେର ଆସିଥିଲେ, ମାନେ 10 ଥର ସେ ଯିବା ଆସିବା କରିବେ, ମାନେ ଯେତେବେଳେ ମୁଁ ଭିଡ଼ିଓ ମାନେ ଏମିତି ହେବି ଯେ କାହା ସାଙ୍ଗେ ଗପୁଛି। ଧନ୍ୟ। ଆଉ ତ ଚାଲ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଜିର ସନ୍ଧ୍ୟାବେଳ ଭିଡ଼ିଓଟା ଆଉ ବେଶୀ ବଡ଼ କରୁନି। ୟା ପରେ ତ ରୋଷେଇ ବାସ ସବୁକିଛି ଲାଗିକି ରହିବ, ଆଉ ଏଡ଼ିଟିଂ କରିକିରି ପୋଷ୍ଟ କଲାବେଳକୁ ବହୁତ ଲେଟ୍ ହେଉଛି। କାଲି ରାତିରେ ଜମା ପୋଷ୍ଟ ହେଲାନି, ବହୁତ ମାନେ ନେଟ୍ ମୋର ଶେଷ ହେଇଗଲା ପଛକେ ପୋଷ୍ଟ ହେଲାନି, ସେ ସକାଳୁ ଉଠିକି ମୋତେ ପୋଷ୍ଟ କରିବାକୁ ପଡ଼ିଲା। ତ ସେଇଥିପାଇଁ ଭାବିଲି ରାସ୍ତା, ସେଇଥିପାଇଁ ଭାବିଲି ଯେ ଆଜି ଆଉ ଲେଟ୍ କରିବିନି, ଆଜି ପୋଷ୍ଟ କରିଦେବି ଶୀଘ୍ର, ଏଇଟା ହିଁ ଭାବୁଛି। ଦେଖାଯାଉ କ'ଣ ହେଉଛି, ନେଟ୍ ଉପରେ ସବୁକିଛି ନିର୍ଭର କରେ। ମୁଁ ତ ଚେଷ୍ଟା କରିବି ଏଇନେ। ତ ଚାଲ, ଆଜି ଆଉ କିଛି ମାନେ ଭିଡ଼ିଓଟା ବଢ଼ଉନି। ଆଜି ତ ଯାଇଥାନ୍ତି ପୁରୀ ଯାଇଥାନ୍ତି, ଯିବାଟା ହେଲାନି, କାଲି ନିଶ୍ଚିନ୍ତ ଯିବି, ଆଉ ରହିଲେ ହେବନି। ତ ଫ୍ରେଣ୍ଡସ୍ ଚାଲ, ଆଉ ଆଜି କିଛି ଭିଡ଼ିଓଟା ବେଶୀ କିଛି ବଢ଼ଉନି, ଆଜି ଭିଡ଼ିଓଟା ଶେଷ କରୁଛି। ବର୍ତ୍ତମାନ ପାଇଁ ଭାଣିଜୀ ଆସିଲାଣି, ଯିବାକୁ ପଡ଼ିବ ଟିକେ ରୋଷେଇବାସ କ'ଣ ଆଇଟମ୍ କରିବାକୁ ପଡ଼ିବ। ତ ଆଜି ଭିଡ଼ିଓଟା ଏଇଠି ଶେଷ କରୁଛି। ଭଲରେ ରହିବେ ସମସ୍ତେ, ଫେରି ଆସୁଛି କାଲି ସକାଳେ ମୁଁ ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ, ସେଟା ଲଙ୍ଗ୍ ହଉ ବା ସର୍ଟ ହଉ। ତ ଚାଲ, ଟାଟା, ଜୟ ଜଗନ୍ନାଥ।